ପାଇଁ ଖୁସି ଖବର, କେନ୍ଦୁଝର ବାଁସପାଳ ପଥରରେ ମିଳିଲା ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଲା। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକାର ସନ୍ଧାନ ମିଳିଲା। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି କୁହାଯାଉଛି। ତେବେ ସର୍ଭେ ଅଧିକାରୀ ମାନେ ଏକଥା କହିଛନ୍ତି। ସୁନା ସନ୍ଧାନରେ ବାଁସପାଳ ବ୍ଲକର 25ଟି ସ୍ଥାନରେ ଖନନ କରାଯାଇଛି। ବାଁସପାଳ ବ୍ଲକରେ ମିଳିଛି ସୁନାର ସନ୍ଧାନ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। କେନ୍ଦୁଝର ବାଁସପାଳରେ ସୁନାର କଣିକା ମିଳିଛି। ଓଡ଼ିଶାରେ ସୁନା ଖଣି ରହିଛି କି ଏବଂ ସୁନା ଖଣି ଓଡ଼ିଶାକୁ ଆହୁରି ବିକାଶ ଦିଗରେ ଆଗେଇ ନେବ କି? ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିଆ ଗାଁରେ ଖନନ ହୋଇଛି। ଗାଁ ପାଖ ସୁନା ଖଣି ଜଙ୍ଗଲରୁ ସୁନାର ନମୁନା ସଂଗ୍ରହ କରାଯାଇଛି। 2 ବର୍ଷ ଧରି ଜିଏସ୍ଆଇ ପକ୍ଷରୁ ଖନନ ଜାରି ରହିଥିବା ବେଳେ ଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଗାମୀ ମାର୍ଚ୍ଚ ସୁଦ୍ଧା ନମୁନା ସଂଗ୍ରହ କାର୍ଯ୍ୟ ଶେଷ ହେବ। ସଂଗୃହୀତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଆଉ ଥରେ ସେଇ ତଥ୍ୟ ଉପରେ ନଜର ପକାଇ ନେବା ଏବଂ କିଛି ସମୟ ମଧ୍ୟରେ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ସେ ଭିଜୁଆଲ ମଧ୍ୟ ଦେଖାଇବା ପାଇଁ ଚାହିଁବି। କେନ୍ଦୁଝର ବାଁସପାଳ ପଥରରେ ସୁନାର କଣିକା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପଥର ଉପରେ ଗୋଲ୍ଡ ପ୍ଲେଟ୍ ବା ସୁନାର କଣିକା ଭଳିଆ ଦେଖାଯାଉଛି। ଅନ୍ୟପଟେ ଡ୍ରିଲିଂ ଯେତେବେଳେ କରାଯାଉଥିଲା, ସେତେବେଳେ ପଥରରେ ସୁନା କଣିକା ଦେଖିବା ପାଇଁ ମିଳିଲା ଏବଂ ତାକୁ ନେଇ ଖବର ମଧ୍ୟ ଦିଆଯାଇଥିଲା। 80 ମିଟର ତଳୁ ଯେତେବେଳେ ଖନନ କରାଯାଉଥିଲା, ସେହି ସମୟରେ ସୁନାର କଣିକା ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି, ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲୁ। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ, ବହୁତ ଭଲ ବୋଲି କୁହାଯାଉଛି। ସର୍ଭେ ଅଧିକାରୀ ଏକଥା କହିଛନ୍ତି। ସୁନା ସନ୍ଧାନରେ ବାଁସପାଳ ବ୍ଲକର 25ଟି ସ୍ଥାନରେ ଖନନ ଚାଲିଥିବା ବେଳେ ଗୋଟିଏ ସ୍ଥାନରୁ 80 ମିଟର ତଳେ ଏ ପ୍ରକାର ସୁନାର ସନ୍ଧାନ ମିଳିଛି ବୋଲି କୁହାଯାଉଛି। ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିହା ଗାଁରେ ଖନନ କରାଯାଇଛି। ଗାଁ ପାଖ ସୁନାଖଣି ଜଙ୍ଗଲରୁ ସୁନାର ନମୁନା ସଂଗ୍ରହ କରାଯାଇଛି। 2 ବର୍ଷ ଧରି ଜିଏସ୍ଆଇ ପକ୍ଷରୁ ଜାରି ରହିଛି ଖନନ। ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ମାର୍ଚ୍ଚ ସୁଦ୍ଧା ନମୁନା ସଂଗ୍ରହ କାର୍ଯ୍ୟ ଶେଷ ହେବ। ସଂଗୃହୀତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ଆପଣ ଦେଖିପାରୁଛନ୍ତି ସେଇ ପଥର, ଯେଉଁ ପଥର ଉପରେ ସୁନାର ସାମାନ୍ୟ ଆସ୍ତରଣ ରହିଛି ଏବଂ କୁହାଯାଉଛି ଭବିଷ୍ୟତରେ ଏହି ସ୍ଥାନରୁ ସୁନା ଖଣିର ସନ୍ଧାନ ମିଳିବା ସହିତ ସୁନା ଉତ୍ପାଦନ କରାଯାଇପାରିବ। ଏହି ସ୍ଥାନରୁ ସୁନା ପଥର ମିଳିବ ଏବଂ ଏହି ସୁନା ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବ। ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ରଖୁଛୁ।
अभी फिलहाल चल रहा है उड़ीसा स्टेट में जलडीहा। पहले भी एक बार किए थे और अभी कर रहा है, दो बार हो रहा है, इसलिए इस बार फाइनल हो रहा है। मार्च तक का हम लोग का फाइनल है।
कैसा क्या जो नमूना, कैसा आपने आपके मतलब जो एक्सपीरियंस के मुताबिक कैसा क्या नमूना है यहाँ पे सोने का?
यहाँ तो बहुत फर्स्ट क्लास है, यहाँ होने का चांस है। सबसे अच्छा नमूना यहाँ है, सैंपल अच्छा है गोल्ड का। पूरा कहना सकता है तो लेबोरेटरी का हिसाब से कहा जाएगा, हम तो खाली ड्रिल करके निकालते हैं, इसमें सैंपल देखते हैं, अच्छा है क्वालिटी।
ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଅଭୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭୟ, ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ସୁନାର ସନ୍ଧାନ ମିଳି ସାରିଛି। କଣ ତଥ୍ୟ ରହୁଛି ଆଉ କଣ ଅପଡେଟ୍ ରହୁଛି ସେଇ ସ୍ଥାନରୁ, ଆଉ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କଣ ସୂଚନା ଦେଇଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର ତରମାକାନ୍ତ ପଞ୍ଚାୟତର ଯେଉଁ ଜଳଡିହା ଗାଁ ଅଛି, ସେଠାରେ ଯେଉଁ ଜଙ୍ଗଲ ରହିଛି ତାକୁ ସୁନାଖଣି ଜଙ୍ଗଲ କୁହାଯାଏ। ପୂର୍ବରୁ ମଧ୍ୟ ଏଠାରେ ଲୋକମାନେ ସୁନା ସଂଗ୍ରହ କରୁଥିଲେ, କିନ୍ତୁ ଗତ 2 ବର୍ଷ ଧରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଠାରେ ସୁନା ଖନନ କାର୍ଯ୍ୟ ଜାରି ରହିଛି ଏବଂ ଆସନ୍ତା ମାର୍ଚ୍ଚ ମାସରେ ଏହା ଶେଷ ହେବ। ତ ଯେତିକି ଏହି ଖନନ କାର୍ଯ୍ୟ ଶେଷ ହେଉଛି, ସେତିକି ପରିମାଣରେ ଉତ୍କୃଷ୍ଟ ମାନର ନମୁନା, ସୁନାର ନମୁନା ଏଠାରୁ ସଂଗ୍ରହ ହେଉଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଇଏ ହେଉଛି ସେଇ ନମୁନା ଏବଂ ଏହି ନମୁନାରୁ ସ୍ପଷ୍ଟ ବାରି ହେଉଛି ଯେ ଏଠାରେ ସୁନାର ଯେଉଁ ନମୁନା ଅଛି ତାହା ଉତ୍କୃଷ୍ଟ ଧରଣର ଏବଂ A1 ବୋଲି ଯାହା କୁହାଯାଉଛି, ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡ୍ରିଲିଂ ଅପରେଟର କହୁଥିଲେ, ତାଙ୍କର 10 ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ସେ ବିଭିନ୍ନ ସ୍ଥାନରେ ସୁନାଖଣି ପାଇଁ ଖନନ କାର୍ଯ୍ୟ କରିଛନ୍ତି ଏବଂ ସେଥିମଧ୍ୟରୁ ବାଁସପାଳ ବ୍ଲକର ଯେଉଁ ଜଳଡିହା ଅଛି ସୁନାଖଣି ଜଙ୍ଗଲ, ସେଠାରୁ ଯେଉଁ ସୁନାର ନମୁନା ମିଳିଛି ସେ ସର୍ବୋତ୍କୃଷ୍ଟ ସୁନାର ନମୁନା ବୋଲି ଯାହା ତାଙ୍କର କହିବା କଥା। ଏବଂ ଗତ 2 ବର୍ଷ ଧରି ଏଠାରେ 25ଟି ସ୍ଥାନରୁ ଡ୍ରିଲିଂ କାର୍ଯ୍ୟ କରାଯାଇଛି ଏବଂ ଯେଉଁ ମାଟି ତଳେ 3000 ମିଟର ଖନନ କରାଯାଇଛି, ସେଥିରୁ ଅନେକ ନମୁନା ମଧ୍ୟ ବାହାର କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ନମୁନା ମିଳୁଛି, ସୁନା ନମୁନା, ତାହା ସର୍ବୋତ୍କୃଷ୍ଟ ବୋଲି ଯାହା କୁହାଯାଉଛି। ଏବଂ ଏହି ନମୁନା ଖନନ କାର୍ଯ୍ୟ ଆସନ୍ତା ମାର୍ଚ୍ଚ ମାସରେ ଶେଷ ହେବ ଏବଂ ଏଠାରେ ସୁନା ଖଣି ହେବା ନେଇ ଏକ ଯେଉଁ ବଡ଼ ଆଶା ଉଜ୍ଜୀବିତ ହୋଇଛି ବୋଲି ଆମେ କହିପାରିବା।
ଅଭୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆମେ ଭିଜୁଆଲରୁ ଯାହା ଦେଖୁଛୁ ଯେ ପଥର ଉପରେ ସାମାନ୍ୟ ସୁନାର କୋଟିଂ ରହିଛି। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ କିଛି କୁହାଯାଉଛି କି ଆହୁରି ତଳକୁ ପୁରା ସୁନାର ପଥର ମିଳିପାରେ, ସେମିତି କିଛି ସମ୍ଭାବନା ଦେଖାଦେଇଛି କି?
ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ଯାହା ସର୍ଭେ କାର୍ଯ୍ୟ କରାଯାଉଥିଲା, ତ 80 ମିଟର ତଳୁ ହିଁ ସୁନାର ନମୁନା ମିଳିବା ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ନମୁନା କାର୍ଯ୍ୟ 150 ମିଟର ପର୍ଯ୍ୟନ୍ତ ଖୋଳା ହେଇ କରାଯାଉଛି ଏବଂ ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହେଉଛି ସେଇ ସୁନାର ନମୁନା ଏବଂ ସୁନା ପରି ଏହା ଝଟକୁଛି ଏବଂ ଖାଲି ଆଖିରେ ମଧ୍ୟ ଜଣାପଡୁଛି ଯେ ଏଇ ଯେଉଁ ନମୁନା ସୁନା ହିଁ ନମୁନା ଏବଂ ଏହି ଯେଉଁ ସୁନା ସବୁଠୁ ଭଲ ସୁନା, ଏ ଗ୍ରେଡର ସୁନା ନମୁନା ବୋଲି ଯାହା କୁହାଯାଉଛି। ତ 80 ଦଶକରୁ ଏଠାରେ ସୁନାର ଯେଉଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ମାର୍ଚ୍ଚ ମାସ ଯାଏ ଏଇ ଯେଉଁ ନମୁନା କାର୍ଯ୍ୟ କରାଯିବ, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା, ଯାହା ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ କୁହାଯାଉଛି। ତ ଏହାପରେ ନିଶ୍ଚିତ ରୂପେ ଏଇ ଯେଉଁ ନମୁନା ସଂଗ୍ରହ କରାଯାଇଛି, ସୁନାର ନମୁନା, ତାକୁ ଭୁବନେଶ୍ୱର ଲ୍ୟାବରେଟୋରୀ ପଠାଯିବ ଏବଂ ସେଠାରୁ କୋଲକାତା ଲ୍ୟାବକୁ ପଠାଯିବ। ତ ନିଶ୍ଚିତ ରୂପେ ଏହାପରେ ସରକାର ନିଷ୍ପତ୍ତି ନେବେ ଏଠାରେ ସୁନା ଖଣି ଖନନ ନେଇ।
ନିହାତି ଭାବରେ ଅଭୟ, ବହୁତ ଧନ୍ୟବାଦ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଡ୍ରିଲିଂର ଭିଜୁଆଲ ଆମେ ଦେଖିପାରୁଛୁ, ସୁନାର କୋଟିଂ ପଥର ଉପରେ ଥିବା ଦେଖିପାରୁଛୁ ଏବଂ ଭବିଷ୍ୟତରେ ଆମେ ଭଲ ଖବର ମଧ୍ୟ ପାଇପାରୁ ଯେ ସୁନା ଖନନରୁ ସଫଳତା ମିଳୁଛି ଏବଂ ସୁନା ଓଡ଼ିଶାରେ ମିଳୁଛି, ଏ ପ୍ରକାର କଥା କୁହାଯାଇପାରେ। ବହୁତ ଧନ୍ୟବାଦ ଅଭୟ, ଆପଣଙ୍କର ସୂଚନା ଏବଂ ଭିଜୁଆଲ ପାଇଁ। ତେବେ ଆପଣଙ୍କ ନିକଟରେ ଆମେ ଯେଉଁ ସୂଚନା ରଖୁଥିଲୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ ଯେ ସୁନା ଖଣିରୁ ସୁନାର ସନ୍ଧାନ ମିଳିଛି। ସୁନା ସନ୍ଧାନରେ ବାଁସପାଳର 25ଟି ସ୍ଥାନରେ ଖନନ ଚାଲିଛି ଏବଂ 80 ମିଟର ତଳେ ସୁନା କଣିକା ମିଳିବାର ସନ୍ଧାନ ମଧ୍ୟ ମିଳିଛି। ଟିଭି ସ୍କ୍ରିନରେ ସେଇ ପଥରର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ପଥର ଉପରେ ଗୋଲ୍ଡେନ କୋଟିଂ ଭଳି ଦେଖାଯାଉଥିବା ଏଇ ଜିନିଷଟି ସୁନା ବୋଲି କୁହାଯାଉଛି।